କମଳା ବସ୍ତିଆ, ପୂର୍ବତନ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ। ଆଜି ଧାରଣାରେ ବସିଛୁ ଏଇଥିପାଇଁ, ଓର୍ତ୍ତି ପଞ୍ଚାୟତରେ ବେନିୟମ ଭାବରେ ଲୋକ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ଜାଗାରେ ସେ ଗୋଚରରେ ସେ ପାଣି ପାଇପ୍ଟା କରୁଛନ୍ତି। କିନ୍ତୁ ସେଠି ହେବା କଥା ନୁହେଁ। ଗୋଚରରେ କୌଣସି କାର୍ଯ୍ୟ ହେବା କଥା ନୁହେଁ। ଗୋଚର କ'ଣ ପାଇଁ ହେଇଛି? ଗୋରୁ ଗାଈ ଆଜି ଅସୁବିଧା ସୁବିଧା, ଆଜି ଭଲ ମନ୍ଦ ପାଇଁ ଗୋଚର ହେଇଛି। ତହସିଲଦାରଙ୍କୁ କୁହାଯାଇଛି, ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି, ସିଏ କିଛି ପଦକ୍ଷେପ ନେଇନାହାନ୍ତି। ସିଏ ବେଆଇନ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। କିଛି ଦେଇନାହାନ୍ତି ନା କିଛି କହିନାହାନ୍ତି। ଏହାର ପୁନର୍ବିଚାର କରାଯାଉ ଆଉ ସେ ବେଆଇନ ଭାବରେ କାର୍ଯ୍ୟଟା ଉଚ୍ଛେଦ କରାଯାଉ। ଆମେ ସେଥିପାଇଁ ଲଗାତାର ଭାବରେ ଏ ଧାରଣାରେ ବସି ରହିବୁ।
ଅଶୋକ କୁମାର ସାହୁ, ମଣ୍ଡଳ ସଭାପତି, 27 ନମ୍ବର ଜୋନ୍। ଆମ ମଣ୍ଡଳ ଅନ୍ତର୍ଗତ ଓର୍ତ୍ତି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଚର ପ୍ଲଟ୍ 1.5 ଏକର ଅଛି। ଗୋଚର ପ୍ଲଟ୍ ଉପରେ ସରକାରଙ୍କ ତରଫରୁ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି। ଆଗରୁ ଆମେ ବାରମ୍ବାର ତହସିଲଦାର, ସବ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଧାରଣା ଦେବୁ ବୋଲି ଗତ 26 ତାରିଖ ଜଣାଇଥିଲୁ। ଆଜି ଧାରଣାରେ ବସିଛୁ। ଆମେ ଦୀର୍ଘ ସମୟ ବସିବୁ, ଯେ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ବସିବୁ। ନା, ଆଜି ପ୍ରଥମ ବସିବୁ। ଆଗରୁ ଜଣେଇଛୁ, ଲିଖିତ ଆଗରେ ଜଣେଇଛୁ। ଗୋଚର ଜମି ଗୋଚର ଜମି ହିଁ ରହୁ। ସର୍ବସାଧାରଣ ସିଏ ଆମର ଯିଏ ରହୁଚିନି, ଗୋରୁ ଗାଈ ଚଳିବା ପାଇଁ ଉଦ୍ଦିଷ୍ଟ ଅଛି, ସେଇଟା ସେଇ କାର୍ଯ୍ୟରେ ଲାଗୁ, ଅନ୍ୟ କୌଣସି କାର୍ଯ୍ୟରେ ନ ଲାଗୁ।
ପୀତାମ୍ବର ଜେନା। ଏଠି ଗୋଟେ ଗୋଚର ଜମି, ତିନିଟା ରେଭିନ୍ୟୁ ଭିଲେଜର, ଅସରପଡ଼ା, ଦିଆନପୁର ଆଉ କୃଷ୍ଣଦାସପୁରର ଗୋଚର ଜମି ଭିତରେ RWSS କାମ କରୁଛି ବୋଲି RTIରୁ ଆମେ ପାଇଲୁ। PIO ତହସିଲଦାର ଆମକୁ ଦେଲେ। ଓରତି ଜିପିର ଦୀର୍ଘ ଦିନ ହେଲା ସେ ବେଆଇନ ନିର୍ମାଣ ହେଉଥିଲେ ସୁଦ୍ଧା ତହସିଲଦାର ଏବଂ ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର, RDC ସମସ୍ତଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ତା'ର ପ୍ରତିବାଦ କରିବାକୁ ଏବଂ ତୁରନ୍ତ ସେ ବେଆଇନ ନିର୍ମାଣକୁ ଉଚ୍ଛେଦ ପାଇଁ ଆମେ ଆଜି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ରହିବୁ। ମୁଖ୍ୟ ଦାବି, ସେ ବେଆଇନ ନିର୍ମାଣ ସେ ଗୋଚର ଲ୍ୟାଣ୍ଡରୁ ହଟେଇ ଦିଆଯାଉ।
ମୁଁ ବନାନୀ ମହାପାତ୍ର, ଆଡ଼ିସନାଲ୍ ତହସିଲଦାର ଅଛି ଏବେ ନିଶ୍ଚିନ୍ତକୋଇଲି ତହସିଲରେ। ସେ ଆପ୍ଲିକାଣ୍ଟସ୍ ମାନେ ଓର୍ତ୍ତି ପଞ୍ଚାୟତରୁ ଦେଇକି ଆଣିକି ଦେଇଛନ୍ତି ଆପ୍ଲିକେସନଟା। ଆମେ ପାଇଲା ପରେ ଅଭିଯୋଗଟା ଆମେ ଆର୍ଆଇଙ୍କୁ କହିକି, ଆର୍ଆଇ ଖଣ୍ଡାୟତ ପାଟିକିରାଙ୍କୁ କହିକି କାର୍ଯ୍ୟ ବନ୍ଦ କରିଦେଇଛୁ। Situation is under control. ଆପଣ ଆମେ ଆଗକୁ ଅନୁଧ୍ୟାନ କରି କହିବୁ ଆପଣଙ୍କୁ କ'ଣ ହେଉଛି।